ରାଜ୍ୟରେ ଆଜି ବି 3000 ତଳେ ଦୈନିକ କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ 2603 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜି ମୋଟ ପଜିଟିଭିଟି ରେଟ୍ ରହିଛି 4.12%। ଖୋର୍ଦ୍ଧାରୁ ସର୍ବାଧିକ 444 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କଟକରୁ 205, ସୁନ୍ଦରଗଡ଼ରୁ 204, ଯାଜପୁରରୁ 133 ନୂଆ କେସ୍ ଆସିଛି। 24 ଘଣ୍ଟାରେ 63,045 ନମୁନା ପରୀକ୍ଷା ହୋଇଛି। ଆକ୍ଟିଭ କେସ୍ ରହିଛି 26,965। ରାଜ୍ୟରେ ମୋଟ ପଜିଟିଭ ସଂଖ୍ୟା 12,64,705କୁ ବୃଦ୍ଧି ପାଇଛି। ତେବେ ରାଜ୍ୟରେ ବି ଆମେ ଦେଖୁଛେ ଲଗାତାର କରୋନା ସଂକ୍ରମଣ କମିବାରେ ଲାଗିଛି। ଗତକାଲି ଭଳି ଆଜି ବି 3000 ତଳେ ଦୈନିକ କରୋନା କେସ୍। ଗତ 24 ଘଣ୍ଟାରେ 2603 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ଆଜି ପଜିଟିଭିଟି ରେଟ୍ ରହିଛି 4.12%। ଖୋର୍ଦ୍ଧାରୁ ସର୍ବାଧିକ 444 ସଂକ୍ରମିତ ଚିହ୍ନଟ ହୋଇଛନ୍ତି ଏବଂ କଟକରୁ 205, ସୁନ୍ଦରଗଡ଼ରୁ 204, ଯାଜପୁରରୁ 133 ନୂଆ କେସ୍ ରହିଛି। 24 ଘଣ୍ଟାରେ 63,045 ନମୁନା ବି ପରୀକ୍ଷା କରାଯାଇଥିଲା ଏବଂ ଆକ୍ଟିଭ କେସ୍ ବର୍ତ୍ତମାନ 26,000। ନିହାତି ଭାବରେ ଏଠାରେ ଅନୁମାନ କରାଯାଇପାରେ ଯେ ସୁସ୍ଥଙ୍କ ସଂଖ୍ୟା ବି ବଢୁଛି ଏବଂ ଆକ୍ଟିଭ କେସ୍ 26,000କୁ ବର୍ତ୍ତମାନ ଆସିଯାଇଛି। 26,965 ଆକ୍ଟିଭ କେସ୍ ବର୍ତ୍ତମାନ ରହିଛନ୍ତି। ରାଜ୍ୟରେ ମୋଟ ପଜିଟିଭଙ୍କ ସଂଖ୍ୟା 12,64,705କୁ ବୃଦ୍ଧି ପାଇଛି। ଦେଶ ଭଳି ରାଜ୍ୟରେ ବି କରୋନା ସଂକ୍ରମଣ କମୁଛି ଏବଂ ଯେତେବେଳେ କରୋନା ଗ୍ରାଫ କମୁଛି, ତେବେ ନିହାତି ଭାବରେ ଲୋକଙ୍କ ପାଇଁ ଇଏ ଆଶ୍ୱସ୍ତିକର ଖବର ଆଣୁଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି କିମ୍ସରୁ କ୍ରିଟିକାଲ କେୟାର ବିଶେଷଜ୍ଞ ଡକ୍ଟର ହରିଶ ଚୌଧୁରୀ ଯୋଡ଼ି ହେଉଛନ୍ତି। ଡକ୍ଟର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ଯେଭଳି ଭାବରେ କରୋନା ଗ୍ରାଫ ଖସୁଛି ରାଜ୍ୟରେ, ଇଏ ନିହାତି ଭାବରେ ଗୋଟେ ପଜିଟିଭ ସାଇନ୍ କହିପାରିବା?
ହଁ, ନିଶ୍ଚିତ ଭାବରେ। ବର୍ତ୍ତମାନ ସମୟରେ ପଜିଟିଭିଟି ହାର 10% ତଳକୁ ଅଛି ଭାରତରେ। ଓଡ଼ିଶାରେ ପାଖାପାଖି 5% ତଳକୁ ଆସିଗଲାଣି। ତେଣୁ ଏ ଗୋଟେ ନିଶ୍ଚିତ ଭାବରେ ଆଶ୍ୱସ୍ତିକର କଥା। କିନ୍ତୁ ଯୋଉ କଥା ଆମେ ବିଗତ ଦିନରେ ବି ବାରମ୍ବାର ଆଲୋଚନା କରୁଛେ ଏବଂ ବୟସ୍କ ଲୋକମାନଙ୍କୁ ଆଉ ଟିକେ ସତର୍କ ହେବାର ସମୟ ଅଛି ବୋଲି ଆମେ କହୁଛେ, ତାହା ବର୍ତ୍ତମାନ ମୃତ୍ୟୁ ହାର ବି ଯାହା ଦେଖୁଛନ୍ତି ଟିକେ, ଯେହେତୁ ବୟସ୍କ ଲୋକମାନଙ୍କ କ୍ଷେତ୍ରରେ ଅଧିକା ରୋଗ ଥାଏ, ସେମାନଙ୍କୁ ଅତି ଶୀଘ୍ର ସଂକ୍ରମିତ କରୋନା ହେଲା ପରେ ଯଦିଓ ବେଶୀ କିଛି ଗୁରୁତର କରୁନି, କିନ୍ତୁ ସମୟ ଅନୁସାରେ ସେମାନଙ୍କର ରୋଗର ମାତ୍ରା ବଢୁଛି। ତେଣୁ ସେମାନଙ୍କୁ ଅଧିକ ଟିକେ ସଚେତନ ହେବାର ଆବଶ୍ୟକତା ଅଛି।
ଡକ୍ଟର ଚୌଧୁରୀ, ନିହାତି ଭାବରେ ଯେମିତି ଆପଣ କହୁଥିଲେ ସଂକ୍ରମିତଙ୍କ ସଂଖ୍ୟା ତ କମୁଛି, ଯଦି ଦେଶ କଥା ଦେଖିବା, ଦେଶରେ ବି ଗ୍ରାଫ କମୁଛି। 1,27,952 ସଂକ୍ରମିତ ଚିହ୍ନଟ ହୋଇଛନ୍ତି ଏବଂ ଗତକାଲି ଠାରୁ 21,442 କମ୍ ସଂକ୍ରମିତ। ଇଏ ଗୋଟିଏ ବଡ଼ ବ୍ୟବଧାନରେ କମ୍ ସଂଖ୍ୟକ ଚିହ୍ନଟ ହୋଇଛନ୍ତି ପଜିଟିଭ ଆମେ କହିପାରିବା।
ହଁ, ଯେତେ ଶୀଘ୍ର ଆମେ ତ ଯାହା ଆଲୋଚନା କରୁଥିଲେ ପୂର୍ବରୁ, ବିଦେଶର ଏବେ ତଥ୍ୟ କହୁଥିଲା ଓମିକ୍ରନ ଭୂତାଣୁ ଯେତେ ଶୀଘ୍ର ମାଡ଼ି ଚାଲିଛି ସେତେ ଶୀଘ୍ର ମଧ୍ୟ ଫଲ୍ ହେଇଯାଉଛି। ତେଣୁ ହୁଏତ ଦେଢ ସପ୍ତାହ 2 ସପ୍ତାହ ତଳେ ଯୋଉ ସଂଖ୍ୟା ଆମର ଥିଲା ଭାରତରେ 5 ଲକ୍ଷ ଉପରେ, 4 ଲକ୍ଷ 5 ଲକ୍ଷ ଦିନକୁ ବାହାରୁଥିଲା, ହୁଏତ ସେଇ ସମୟଟା ଆମର ପିକ୍ ଥିଲା ବୋଲି ଆମେ ଭାବିପାରିବା ଏବଂ ସେତେ ଶୀଘ୍ର ବି ଡାଉନଫଲ୍ ହଉଛି।
ଆଜ୍ଞା, ନିହାତି ଭାବରେ ଯେତେବେଳେ ସଂକ୍ରମଣ କମୁଛି ନିହାତି ଭାବରେ ତ ଆଶ୍ୱସ୍ତିର ଖବର ରହୁଛି। କିନ୍ତୁ ଡକ୍ଟର ଚୌଧୁରୀ, ସଂକ୍ରମଣ କମିଲେ ବି ଯେଉଁ ସବୁ କଟକଣା ରହିଛି ଏବଂ ବ୍ୟକ୍ତିଗତ ସ୍ତରରେ ଯେଉଁ ସବୁ ସଚେତନତା ସାବଧାନତା ଅବଲମ୍ବନ କରିବାକୁ ଆମକୁ କୁହାଯାଇଛି, ଆମେ ସଚେତନ ଅଛେ ସେ ଦିଗରେ, ଏବଂ ଟୀକାକରଣ, ଏସବୁ ଦିଗ ପ୍ରତି ଗୁରୁତ୍ୱାରୋପ କିନ୍ତୁ ସବୁବେଳେ ରହିବ ଡକ୍ଟର ଚୌଧୁରୀ।
ନିଶ୍ଚିତ ଭାବେ ସାଧାରଣ ସଚେତନତା ନିୟମାବଳୀ ଯାହା ଅଛି ତାକୁ ଯଦି ଆମେ ନ ମାନିବା, ଏ ତୃତୀୟ ଲହର ପରେ ପୁଣି ଆଉ ଲହର ଆସିବ। ଟୀକା ଯଦି ଆମେ ନ ନବା, ଯୋଉମାନଙ୍କୁ ଆବଶ୍ୟକ କରୁଛି ବୟସ୍କ ଲୋକମାନଙ୍କୁ ତୃତୀୟ ଡୋଜ ଟୀକା ନିଅନ୍ତୁ। ଯୋଉମାନେ କିଶୋର କିଶୋରୀ ମାନେ ଅଛନ୍ତି ସେମାନେ ପାଖାପାଖି 65% ଓଡ଼ିଶାରେ ନେଇଗଲେଣି ପ୍ରଥମ ଡୋଜ ଏବଂ ଦ୍ୱିତୀୟ ଡୋଜ ଅପେକ୍ଷାରେ ଅଛନ୍ତି। ଯୋଉମାନେ ଯୁବକମାନେ ଅଛନ୍ତି ଗାଁ ଗହଳିରେ, ଅନେକ ଲୋକ ଭାବୁଥିଲେ ଯେ ଆମେ ଟୀକା କାହିଁକି ନେବା, ଏଭଳିଆ ପ୍ରଶ୍ନ ବି କିଛି କରୁଥିଲେ, ସେମାନଙ୍କ ପାଇଁ ଆଉ ବର୍ତ୍ତମାନ ଆଉ ଥରେ ଆହ୍ୱାନ ଯେ ଟୀକା ଶୀଘ୍ର ନେଇଯିବା ଉଚିତ। ତେଣୁ ଟୀକା ସାଙ୍ଗକୁ ସାଧାରଣ ସଚେତନତା ବଜାୟ ରଖିଲେ ଯାଇକି ଆମେ ଲହରରେ ଯେତେ ବି ଲହର ଆସିବ ଆମେ ତା ଭିତରେ ବଞ୍ଚିପାରିବା ଏବଂ ନିଜକୁ ସୁସ୍ଥ ରଖିପାରିବା ତଥା ପରିବାରକୁ ବି ସୁସ୍ଥ ରଖିପାରିବା। ଏ କଥା ଆମକୁ ଭାବିବାକୁ ପଡିବ ଏବଂ କରୋନାର ଭିତରେ ଯେ ଆମକୁ ବଞ୍ଚିବାକୁ ପଡିବ ସେ କଥା ମନେ ରଖିବାକୁ ପଡିବ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଡକ୍ଟର ହରିଶ ଚୌଧୁରୀ, କିମ୍ସରୁ କ୍ରିଟିକାଲ କେୟାର ବିଶେଷଜ୍ଞ, ଆମ ସହ ବିସ୍ତୃତ ଆଲୋଚନା କରୁଥିଲେ ସମ୍ପର୍କରେ।